ନମସ୍କାର ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ପାଇଁ କେତେକ ନୀତି ନିୟମ ବିଷୟରେ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିନେବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ଜଣାଇବେ ଆପଣମାନେ ଓଡ଼ିଶାର କେଉଁ ଜାଗାରୁ ବା କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା। 1 ନମ୍ବର, ସାବିତ୍ରୀ ବ୍ରତ ହେଉଛି ଆମ ଓଡ଼ିଆମାନଙ୍କର, ବିଶେଷ କରି ବିବାହିତ ନାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗଣପର୍ବ ଅଟେ। ଏହାକୁ ସବୁ ସଧବା ସ୍ତ୍ରୀ ଲୋକମାନେ ନିହାତି ଭାବରେ ପାଳନ କରନ୍ତି। 2 ନମ୍ବର, ମନେ ରଖନ୍ତୁ, ଆପଣ ସାବିତ୍ରୀ ବ୍ରତ ଦିନ କିଛି ବି ବଦଳେଇକି ନୂଆ ପିନ୍ଧିବେ ନାହିଁ, ଯେମିତିକି ଚୁଡ଼ି କି ମଙ୍ଗଳସୂତ୍ର, ଏହିସବୁ ଆଦି ଆପଣମାନେ 2 ଦିନ ଆଗରୁ ବଦଳେଇକି ନୂଆ ପିନ୍ଧିପାରିବେ। କିନ୍ତୁ ସେଇଦିନ ଆପଣମାନେ ଜମାରୁ ବି ହାତରୁ ଶଙ୍ଖା ସିନ୍ଦୁର ଖାଲି କରନ୍ତୁନି କି ବଦଳାନ୍ତୁନି। 3 ନମ୍ବର, ସାବିତ୍ରୀ ବ୍ରତ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ସାବିତ୍ରୀ ବ୍ରତ ଜୁନ୍ 6 ତାରିଖରେ ପଡ଼ୁଛି। ତ ଆପଣମାନେ ନିହାତି ଭାବରେ ଏହାକୁ ପାଳନ କରନ୍ତୁ। 4 ନମ୍ବର, ଆପଣମାନେ ହଳଦିଆ ରଙ୍ଗର ବ୍ରତ ପୂଜା କରିପାରିବେ ଏବଂ ନାଲି ରଙ୍ଗର ବ୍ରତ ମଧ୍ୟ ପୂଜା କରିପାରିବେ। ତା ସହିତ ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ ଏବଂ ବ୍ରତକୁ ଡାହାଣ ପଟ ହାତରେ ହିଁ ଧାରଣ କରାଯାଇଥାଏ। ତ ଆପଣମାନେ ଏଇ ଛୋଟ ଛୋଟ କଥାକୁ ଧ୍ୟାନରେ ରଖିକି ନିହାତି ପାଳନ କରନ୍ତୁ। ଆପଣମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେବ, ସ୍ୱାମୀମାନେ ଦୀର୍ଘାୟୁ ହେବେ। 5 ନମ୍ବର, ପୂଜା ଆପଣମାନେ ଘରେ କରିପାରିବେ, ନାଇଁ ତ ନାରାୟଣଙ୍କ ମନ୍ଦିରରେ ବି କରିପାରିବେ, ମା ସାବିତ୍ରୀଙ୍କ ପାଖରେ ବି କରିପାରିବେ ଏବଂ ତା ସହିତ ମାଆଙ୍କ ମନ୍ଦିରରେ ମଧ୍ୟ କରିପାରିବେ। ମନେ ରଖନ୍ତୁ, ସେହିଦିନ ଆପଣ ଯେଉଁଠି ବି ପୂଜା କରନ୍ତୁ ନା କାହିଁକି, ଆପଣ ବରଗଛ ପାଖରେ ଯାଇକି ଟିକେ ପୂଜା କରିକି ଆସିବେ। ଏମିତି କରିବା ଦ୍ୱାରା ମାନେ ବରଗଛର ଆଶୀର୍ବାଦ ଆପଣଙ୍କୁ ମିଳିବ ଏବଂ ଭଲ ଫଳ ମଧ୍ୟ ମିଳିଥାଏ। 6 ନମ୍ବର, ଯେଉଁମାନେ ଏଇ ବର୍ଷ ପ୍ରଥମ ଥର ନୂଆ କରିକି ସାବିତ୍ରୀ ବ୍ରତ କରିବେ, ସେମାନେ ବ୍ରାହ୍ମଣଙ୍କ ଦ୍ୱାରା ଘରେ ପୂଜା କରନ୍ତୁ। ବହୁତ ଭଲ ଏବଂ ମଙ୍ଗଳ ଫଳ ମଧ୍ୟ ଆପଣଙ୍କୁ ମିଳିଥାଏ ଆଉ ବହୁତ ମଙ୍ଗଳ ମଧ୍ୟ ହୋଇଥାଏ। ଯଦି ସୁବିଧା ନାହିଁ, ଆପଣମାନେ ମନ୍ଦିରରେ ବି କରିପାରିବେ, କିଛି କଥା ନାହିଁ। କିନ୍ତୁ ଯଦି ସୁବିଧା ଅଛି, ନିହାତି ଭାବରେ କରନ୍ତୁ। 7 ନମ୍ବର, ଯେଉଁମାନେ ଛୁତୁକ ବା ମୃତୁକ, ଆପଣ ଜମାରୁ ବି ପୂଜା କରିପାରିବେ ନାହିଁ, କାରଣ ଆପଣଙ୍କ ଶରୀର ମାରା ହୋଇଥାଏ ନା, ତ ସେଥିପାଇଁ ଆପଣମାନେ ଜମା ବି ଯଦି ଖରାପ ସିଚୁଏସନ୍ ଅଛି ନା, ଏ ପୂଜା କେବେ ବି କରନ୍ତୁ ନାହିଁ। 8 ନମ୍ବର, ଯଦି ଆପଣଙ୍କର ଋତୁସ୍ରାବ ହୋଇଛି, ତାହେଲେ ଆପଣଙ୍କର 5 ଦିନ ହୋଇଥିଲେ ପୂଜା ଆପଣମାନେ କରିପାରିବେ, ଭୋଗ ପାଇପାରିବେ ଏବଂ ସବୁ ଶାଢ଼ୀ, ଚୁଡ଼ି ଏହିସବୁ ଜିନିଷ ମଧ୍ୟ ପିନ୍ଧିପାରିବେ। ଯଦି 5 ଦିନରୁ କମ୍ ହେଇଛି, ତାହେଲେ ତାକୁ କେବେ ବି କରନ୍ତୁନି। 9 ନମ୍ବର, ଏହି ଦିନ ପରର ନିନ୍ଦା, ପରର ଚର୍ଚ୍ଚା କେବେ ବି କରିବେ ନାହିଁ, ଅନ୍ୟର ଚୁଗୁଲି ଆଦି କରିବେ ନାହିଁ। ତା ସହିତ ଦିନରେ ଶୟନ ମଧ୍ୟ କରିବେ ନାହିଁ। ଦିନରେ ଆପଣ ସାବିତ୍ରୀ ବ୍ରତର ମାହାତ୍ମ୍ୟ ମଧ୍ୟ ପଢ଼ିପାରିବେ। 10 ନମ୍ବର, ଗର୍ଭବତୀ ମହିଳାମାନେ ପୂଜା କରିପାରିବେ, ଉପବାସ କିନ୍ତୁ ରହିବେ ନାହିଁ। ଫଳମୂଳ ଆହରଣ କରିକି ରହିବେ, ଖାଲି ପେଟ ଜମାରୁ ବି ରହିବେ ନାହିଁ। ନାହିଁ ତ ଛୁଆ ଓ ମାର ଶରୀର ଉପରେ ଏହା ଖରାପ ପ୍ରଭାବ ପଡ଼ିବ ବା ଏଇଟା ଖରାପ ପ୍ରଭାବ ପକାଇଥାଏ। ତେଣୁ ଏଇ ଛୋଟ ଛୋଟ କଟକଣାକୁ ଆପଣମାନେ ନିହାତି ଭାବରେ ଦୂର କରିବେ। 11 ନମ୍ବର, ଯେଉଁ ମହିଳାମାନଙ୍କର ଶରୀର ଅସୁସ୍ଥ ଅଛି, ସେମାନେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିକି ଆପଣମାନେ ମେଡ଼ିସିନ ଖାଇପାରିବେ, ଯେମିତିକି ପଣା ପିଇପାରିବେ, ଶାଗୁ ପଣା ପିଇପାରିବେ, ଫଳ ଖାଇପାରିବେ। ତା ସହିତ ଆପଣମାନେ ମାନେ ବିନା ପିଆଜ ରସୁଣ ଜାତୀୟ ଖାଦ୍ୟ ମଧ୍ୟ ସେବନ କରିପାରିବେ। 12 ନମ୍ବର, ସାବିତ୍ରୀ ବ୍ରତ ଦିନ ଆପଣ ଦିନ ସାରା ବ୍ରତକୁ ହାତରେ ଧାରଣ କରିକି ରଖିପାରିବେ ଏବଂ ତା ବାସି ଦିନ ବ୍ରତକୁ ପାଣିରେ ଆପଣମାନେ ବିସର୍ଜନ କରିପାରିବେ, ନାହିଁ ତ ଆପଣମାନେ ତାକୁ ସଦାବେଳେ ମଧ୍ୟ ହାତରେ ପିନ୍ଧିପାରିବେ। ଆପଣଙ୍କ ସାଇଡ଼୍ରେ ଯାହା ବି ଚାଲିଥିବ, ସେଇ ନୀତି ନିୟମ ଅନୁସାରେ ଆପଣମାନେ ଏଇ ପୂଜାକୁ ନିହାତି ଭାବରେ ସମ୍ପନ୍ନ କରନ୍ତୁ, କାରଣ ସବୁପଟ ସାଇଡ଼୍ରେ ଅଲଗା ଅଲଗା ନୀତି ନିୟମ ରହିଥାଏ। 13 ନମ୍ବର, ଏହି ଦିନ କାହାକୁ କଟୁ କଥା ବା ଖରାପ କଥା ଜମାରୁ ବି କୁହନ୍ତୁ ନାହିଁ। ଏହି ଦିନ ମା ସାବିତ୍ରୀକୁ ସ୍ମରଣ କରନ୍ତୁ, ପ୍ରଭୁ ଶିବ, ମା ପାର୍ବତୀକୁ ଏବଂ ତା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ଠାକୁରଙ୍କର ଆଶୀର୍ବାଦ ପୁନଃ ମିଳିବ। 14 ନମ୍ବର, ଏହି ଦିନ ସିଙ୍ଗାର ଜାତୀୟ ଜିନିଷ ଅନ୍ୟକୁ ଦାନ କରନ୍ତୁ। ଏମିତି କରିବା ଦ୍ୱାରା ମା ସାବିତ୍ରୀ ଆଶୀର୍ବାଦ କରିଥାନ୍ତି। କିନ୍ତୁ ମନେ ରଖିବେ କି ଆପଣ ନିଜର ସିଙ୍ଗାର ଜିନିଷ ଦାନ ଦେବେ ନାହିଁ। ଏମିତି କଲେ ଆପଣଙ୍କର ଅଖଣ୍ଡ ସୌଭାଗ୍ୟବତୀ ଆଶୀର୍ବାଦ ପାଇପାରିବେ ନାହିଁ।
15 ନମ୍ବର, ବ୍ରତ ଆପଣ ପୁରା ନିଷ୍ଠା ସହିତ ଏବଂ ପୁରା ଖୁସି ମନରେ ପାଳନ କରନ୍ତୁ। ଏହା ବହୁତ ମଙ୍ଗଳ ହୋଇଥାଏ। 16 ନମ୍ବର, ବିବାହିତ ନାରୀମାନେ ମନେ ରଖିବେ କି ସାବିତ୍ରୀ ବ୍ରତ ଦିନ କଳା ବସ୍ତ୍ର ଭୁଲରେ ବି ମଧ୍ୟ ପରିଧାନ କରିବେ ନାହିଁ, କାରଣ କଳା ହେଉଛି ନକାରାତ୍ମକର ପ୍ରତୀକ ହୋଇଥାଏ। ସେଥିପାଇଁ ଆପଣ ସାବିତ୍ରୀ ବ୍ରତ ଭଳି ଏତେ ବଡ଼ ଦିନରେ କଳା ବସ୍ତ୍ର ଜମାରୁ ବି ପରିଧାନ କରନ୍ତୁ ନାହିଁ, ସେଥିରୁ ଦୂରେଇକି ରୁହନ୍ତୁ। ଆପଣମାନେ ନାଲି, ହଳଦିଆ ରଙ୍ଗ ବା ଅନ୍ୟ କୌଣସି ଜିନିଷର ରଙ୍ଗର ଶାଢ଼ୀ ବସ୍ତ୍ର ପରିଧାନ କରିପାରିବେ। 17 ନମ୍ବର, ସାବିତ୍ରୀ ବ୍ରତକୁ 3 ଦିନ ଧରି ନିଷ୍ଠାର ସହିତ ପାଳନ କରିବା କଥା। ସାବିତ୍ରୀ ବ୍ରତ ପୂର୍ବଦିନ ବ୍ରତର ଆରମ୍ଭ କରିବେ, ସାବିତ୍ରୀ ବ୍ରତର ପରଦିନ ପର୍ଯ୍ୟାପ୍ତ କରିବେ। ତ ଏମିତି ସବୁ ଜାଗାରେ କିନ୍ତୁ ପାଳନ ହୋଇନଥାଏ। ସବୁ ଜିଲ୍ଲା ଅନୁସାରେ ଅଲଗା ଅଲଗା ନୀତି ନିୟମ ଅଛି। ତ ସେଥିପାଇଁ ଆପଣମାନେ ଆପଣଙ୍କ ପଟେ ଯାହା ବି ନୀତି ନିୟମ ଚାଲିଥିବ ନା, ସେଇ କଥାକୁ ଧ୍ୟାନରେ ରଖିକି ପୂଜା କରିବେ ବା ବଡ଼ ଲୋକଙ୍କଠୁ ବା ଗୁରୁଜନମାନଙ୍କଠୁ, ନହେଲେ ଆପଣଙ୍କ ଶାଶୁ କି ମା ସେମାନଙ୍କଠୁ ବି ବୁଝି ନେଇପାରିବେ। 18 ନମ୍ବର, ସାବିତ୍ରୀ ବ୍ରତକୁ ଏହି ଦିନ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ସୌଭାଗ୍ୟବତୀ ହୋଇଥାନ୍ତି ଏବଂ ପୁଣ୍ୟ ଫଳ ବି ପ୍ରାପ୍ତି ହୋଇଥାଏ। ତ ଆପଣମାନେ ବ୍ରତ ଦିନ ନିହାତି ଭାବରେ ଆପଣଙ୍କର ଗୁରୁଜନମାନଙ୍କଠୁ ମୁଣ୍ଡିଆ ମାରିକି ଆଶୀର୍ବାଦ ମଧ୍ୟ ନିହାତି ଭାବରେ ନେବେ। 19 ନମ୍ବର, ଏହି 3 ଦିନ ପୋଡ଼ା ଦ୍ରବ୍ୟ କି ଆମିଷ ଖାଦ୍ୟ, ପିତା ଦ୍ରବ୍ୟ କି ପିଆଜ ରସୁଣ ଆଦି ଭୋଜନ କରନ୍ତୁ ନାହିଁ ଏବଂ ତା ସହିତ ଏହି 3 ଦିନ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ଠାରୁ ଦୂରେଇ ରହିବେ। ଏହିସବୁ ପାଳନ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ତ ଆମ ପଟ ସାଇଡ଼୍ରେ କିନ୍ତୁ ଗୋଟିଏ ଦିନ ହିଁ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ତ ସେମିତି ସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥାଏ, ତାକୁ ଲକ୍ଷ୍ୟରେ ରଖିକି କରିବେ। 20 ନମ୍ବର, ଏହି ଦିନ ନିଜ ଗୃହରେ ମିଠା ଜିନିଷ କିଛି ପ୍ରସ୍ତୁତ କରନ୍ତୁ ଏବଂ ଠାକୁରଙ୍କ ପାଖରେ ଭୋଗ ଭାବରେ ତାହାକୁ ଲଗାନ୍ତୁ। ଦେଖିବେ, ବହୁତ ଆଶୀର୍ବାଦ ଆପଣଙ୍କୁ ମିଳିବ। 21 ନମ୍ବର, ନୀଳ, କଳା, ଧଳା ଚୁଡ଼ି ଏବଂ ଭାଙ୍ଗି ଯାଇଥିବା ଚୁଡ଼ି ଏହିସବୁ ଆଦି ଭୁଲରେ ବି ପିନ୍ଧିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଏହା ଅମଙ୍ଗଳ ହୋଇଥାଏ। ଆପଣ ସାବିତ୍ରୀ ଦିନ ନାଲି ରଙ୍ଗର ଯେତେ ଜିନିଷ ପିନ୍ଧିବେ ନା, ସେତେ ଶୁଭ ମନାଯାଇଥାଏ। ତ ନାଲି ଜିନିଷ ଆପଣମାନେ ଧାରଣ କରନ୍ତୁ। 22 ନମ୍ବର, ପୂଜା ଦିନ ଆପଣ ଯାହା ବି ପୂଜା କରିବେ ବା ଅର୍ପଣ କରିବେ, ସେ ସବୁଗୁଡ଼ିକ ଯେମିତି ଖଣ୍ଡିତ ନ ହୁଏ ବା ଭଙ୍ଗା ଫଟା ନ ହୋଇଥିବା ଦରକାର, ମାନେ ପୁରା ନୂଆ ହେଇଥିବା ଦରକାର ଏବଂ ସମ୍ପୂର୍ଣ୍ଣ ଠିକ୍ଠାକ୍ ଥିବା ଦରକାର। 23 ନମ୍ବର, ବଟ ସାବିତ୍ରୀ ବ୍ରତ ଦିନ ନାଲି ରଙ୍ଗର ଫୁଲ ଅର୍ପଣ କରିବା ଉଚିତ। ଏମିତି କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। 24 ନମ୍ବର, ଏହି ଦିନ ଆପଣଙ୍କର ଶୃଙ୍ଗାର ଜିନିଷ ପିନ୍ଧିବା ପାଇଁ ବା ଲଗେଇବା ପାଇଁ ଭୁଲିବେ ନାହିଁ। ବିଶେଷ କରିକି ଏହି ଯଦି ସବୁ ଜିନିଷ ନାଲି ରଙ୍ଗର ହୋଇଥାଏ, ଏହା ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳ ମଧ୍ୟ ହୋଇଥାଏ। 25 ନମ୍ବର, ପୂଜା ଆପଣ ସବୁ ପ୍ରକାର ଫଳ ଭୋଗ କରିପାରିବେ। ଯଦି ସବୁ ପ୍ରକାର ନାହିଁ, ତାହେଲେ ଆପଣ 5 ପ୍ରକାର ଫଳ ନିହାତି ଭାବରେ ପୂଜା କରିପାରିବେ। ଆଉ 5 ପ୍ରକାର ଫଳ ନିହାତି ଭାବରେ ପୂଜା ମଧ୍ୟ କରନ୍ତୁ। ସେ ଫଳ ଯେକୌଣସି ବି ହେଉନା କାହିଁକି, କିନ୍ତୁ 5 ପ୍ରକାର ନିହାତି ହୋଇଥିବା ଦରକାର। ତ ସେଇଟା ଆପଣଙ୍କ ପୁରା କମ୍ପ୍ଲିଟ୍ ଥାଳି ହେଇଯିବ ଗୋଟେ ପୂଜା କରିବା ପାଇଁ। 26 ନମ୍ବର, ସାବିତ୍ରୀ ବ୍ରତ ନିଜ ସ୍ୱାମୀଙ୍କ ପଇସାରେ କରିବା ବହୁତ ଭଲ ହୋଇଥାଏ। ବାପା ମାଆଙ୍କୁ କଷ୍ଟ ଦେଇକି ଏତେ ସବୁ ଜିନିଷ ଜମାରୁ ବି ଆଣନ୍ତୁ ନାହିଁ। ଆପଣ ସ୍ୱାମୀଙ୍କ ପାଇଁ ଏ ଓଷା କରୁଛନ୍ତି, ତ ସ୍ୱାମୀଙ୍କ ନିମନ୍ତେ ଯେହେତୁ ଓଷା କରୁଛନ୍ତି, ତ ସେଥିପାଇଁ ତାଙ୍କର ଦୀର୍ଘାୟୁ କାମନା କରୁଛନ୍ତି, ତ ତାଙ୍କରି ପଇସାରେ ହିଁ ଆଣନ୍ତୁ ବା ତାଙ୍କରି ପଇସାରେ ପୂଜା କରନ୍ତୁ, ଆପଣଙ୍କୁ ପୁନଃ ଫଳ ପ୍ରାପ୍ତି ହେବ। 27 ନମ୍ବର, ଯଦି ଆପଣ ନିଜ ବାପଘରୁ ଭାର ଆଣିକି ସାବିତ୍ରୀ ବ୍ରତ କରନ୍ତି, ତ ସ୍ତ୍ରୀ ବୈଧବ୍ୟ ଯନ୍ତ୍ରଣା ଭୋଗିବେ ଏବଂ ସ୍ୱାମୀ ଅଳ୍ପ ଆୟୁଷ ହେବେ। ଏହା ଶ୍ରୀମଦ୍ ଶ୍ରୀଦେବୀ ଭାଗବତରେ ଲେଖା ଅଛି। 28 ନମ୍ବର, ସାବିତ୍ରୀ ବ୍ରତ କିମ୍ବା ଅନ୍ୟ ଦିନରେ ସ୍ତ୍ରୀମାନେ ସ୍ୱାମୀଙ୍କ ପାଦ ଧୁଆ ପାଣି ପିଉଛନ୍ତି, ଏମିତି କିଛି ଶାସ୍ତ୍ରରେ ଲେଖା ନାହିଁ। ଏହା ହେଉଛି ଶାସ୍ତ୍ର ବିରୋଧୀ ଅଟେ। 29 ନମ୍ବର, ସାବିତ୍ରୀ ବ୍ରତ ଦିନ ଯମ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ, କାହିଁକିନା ଦେବୀ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମରାଜଙ୍କୁ ପୂଜା କରିଥିଲେ ଏବଂ ତାଙ୍କର ପ୍ରାଣବାୟୁ ଫେରି ପାଇଥିଲେ। ତ ସେଥିପାଇଁ ଆପଣମାନେ ଯମ ଦେବତାଙ୍କୁ ବି ମଧ୍ୟ ପୂଜା କରିପାରିବେ, ତାଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ। 30 ନମ୍ବର, ସାବିତ୍ରୀ ବ୍ରତ ଦିନ ସବୁ ଯୋଡ଼ି ହୋଇକି ଥିବା ଦେବାଦେବୀଙ୍କୁ ପୂଜା କରିବା ସହିତ ଦିନସାରା ସ୍ମରଣ କରନ୍ତୁ, ଯାହାଦ୍ୱାରା ଆପଣ ପତି ପତ୍ନୀ ଜୀବନ ଥିବା ଯାଏଁ ଯୋଡ଼ି ହୋଇକି ଆପଣମାନେ ରହିପାରିବେ ଏବଂ ଆପଣଙ୍କର ବୈବାହିକ ଜୀବନ ବହୁତ ସୁଖ ଶାନ୍ତିରେ ମଧ୍ୟ କଟିବ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ରହିଲି, ନମସ୍କାର, ଜୟ।